ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା। ବଲାଙ୍ଗୀର ଜିଲ୍ଲା ବଡ଼ମାଳ ଗୋଳାବାରୁଦ କାରଖାନାରେ ବିସ୍ଫୋରଣ। ବିସ୍ଫୋରଣରେ ଦୁଇ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। କାରଖାନାର ୟୁନିଟ୍ 3ରେ କେମିକାଲ ମିଶ୍ରଣ ବେଳେ ବିସ୍ଫୋରଣ ହୋଇଛି। ତେବେ ଗୁରୁତର ଆହତ ଦୁଇ ଜଣ ହେଉଛନ୍ତି ବରିଷ୍ଠ ଟେକ୍ନିସିଆନ୍ ସରୋଜ ପଣ୍ଡା ଓ ଗୌତମ ମହାନନ୍ଦ। ଦୁଇ ଜଣଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଛି। କେଉଁ ପରିସ୍ଥିତିରେ ବିସ୍ଫୋରଣ ଘଟିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏ ସମ୍ପର୍କରେ ସୂଚନା ଦେବା ପାଇଁ ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, କେଉଁ ପରିସ୍ଥିତିରେ ବ୍ଲାଷ୍ଟ ହେଲା ଏବଂ ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା କେମିତି ରହିଛି ଦୀପକ?
ଦେଖନ୍ତୁ ଶୁଭଶ୍ରୀ, ବଲାଙ୍ଗୀର ବଡ଼ମାଳ ଯୋଉ ରହିଛି ଗୋଲାବାରୁଦ କାରଖାନାରେ ଆଜି ସକାଳୁ ସକାଳୁ ବିସ୍ଫୋରଣ ଘଟିଛି। ନିହାତି ଭାବରେ ଏକ ଅଭାବନୀୟ ଘଟଣା ଘଟିଛି। ଯେହେତୁ ଗୋଲାବାରୁଦ କାରଖାନାର ବିସ୍ଫୋରଣ ଘଟିଛି, ବିସ୍ଫୋରଣରେ କାରଖାନାର ଦୁଇ ଜଣ ଯୋଉ ବରିଷ୍ଠ କର୍ମଚାରୀ ଥିଲେ, ଯୋଉ କି ଯାହା ଆମେ କହିପାରିବା ସେମାନେ ବରିଷ୍ଠ ଟେକ୍ନିସିଆନ, ସେମାନେ ଗୁରୁତର ହୋଇଛନ୍ତି। ଯେ ଜଣଙ୍କ ନାଁ ହଉଛି ସରୋଜ କୁମାର ପଣ୍ଡା ଆଉ ଜଣଙ୍କ ନାଁ ହଉଛି ଗୌତମ ମହାନନ୍ଦ। ଏଇ ଦୁଇ ଜଣ ଯାକ ଆଜି ୟୁନିଟ୍ 3ରେ ଯୋଉ କେମିକାଲ ମିଶ୍ରଣ ସମୟରେ ବିସ୍ଫୋରଣ ଘଟିଥିଲା। ତେବେ କୋଉ ପରିସ୍ଥିତିରେ ଓ କିପରି ଭାବରେ ବିସ୍ଫୋରଣ ଘଟିଲା ଏ କାରଣ ଅସ୍ପଷ୍ଟ ଥିବା ବେଳେ ଦୁଇ ଜଣ କର୍ମଚାରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ସେଟା ଉଦ୍ଧାର କରି ପ୍ରଥମେ ଯୋଉ ବଡ଼ମାଲ ଡାକ୍ତରଖାନା ରହିଛି ସେଟାକୁ ନିଆଯାଇଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ରାଉରକେଲା ଆଇଜିଏଚ୍ କୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଯାହା ଜଣାପଡିଛି, ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଦୁଇ ଜଣ କର୍ମଚାରୀ ଅତି ଗୁରୁତର ଭାବେ ଆହତ ହେଇଛନ୍ତି। ଆହତ ପରେ ସେମାନଙ୍କୁ ରାଉରକେଲାକୁ ସ୍ଥାନାନ୍ତରିତ କରାଯାଇଛି। ଶୁଭଶ୍ରୀ।
ଦୀପକ, ଗୋଳାବାରୁଦ କାରଖାନା କର୍ତ୍ତୃପକ୍ଷ ଏ ବାବଦରେ ମୁହଁ ଖୋଲୁଛନ୍ତି କି? କାହିଁକିନା ଇଏ ବଡ଼ କ୍ଷତି ହୋଇଛି, ଦୁଇ ଜଣ ସିନିୟର ଟେକ୍ନିସିଆନଙ୍କ ଅବସ୍ଥା ସିରିୟସ୍ ବର୍ତ୍ତମାନ ସମୟରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ନେଇକି ଯୋଉ ବିସ୍ଫୋରଣ ଘଟିଥିଲା, ବିସ୍ଫୋରଣ ବହୁତ ବହୁତ ଭୟଙ୍କର ଥିଲା, ଯାହାଫଳରେ ଯେହେତୁ ଅନ୍ୟମାନେ ଟିକେ ଦୂରରେ ଥିଲେ, ସେମାନେ ଅଳ୍ପ ଅଳ୍ପ ବର୍ତ୍ତି ଯାଇଥିଲେ। କିନ୍ତୁ ସରୋଜ ଓ ଯାହା କହିପାରିବା ଯୋଉ ଆଉ ଜଣେ ବରିଷ୍ଠ ଟେକ୍ନିସିଆନ ଥିଲେ ଗୌତମ, ଏମାନେ ପାଖରେ ହିଁ ଥିଲେ। ସେମାନେ କେମିକାଲ ମିଶ୍ରଣ କରୁଥିବା ବେଳେ ଏ ଯୋଉ ବିସ୍ଫୋରଣ ଘଟିଲା, ବିସ୍ଫୋରଣ ପରେ ମଧ୍ୟ ଯୋଉ ବର୍ମାର ଯିଏ ଜିଏମ୍ ରହିଛନ୍ତି, ଜିଏମ୍କୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ଅନ୍ୟପଟେ ଯୋଉ କର୍ମଚାରୀ ମାନେ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି। ସେମାନଙ୍କ ପରିବାର ଲୋକ ମଧ୍ୟ ଆଉ କିଛି ସମୟ ପରେ ସେମାନେ ରାଉରକେଲାରେ ଯାଇକି ପହଞ୍ଚିବେ। ତେବେ ଯାହା ଆମ ପାଖରେ ସୂଚନା ରହିଛି, ଏ ନେଇକି ଯୋଉ ଦୁଇ ଜଣ ଗୁରୁତର ହୋଇଛନ୍ତି, ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି।
ତଦନ୍ତ କେମିତି ଚାଲିଛି? କେଉଁ ପରିସ୍ଥିତିରେ ବ୍ଲାଷ୍ଟ ହେଲା? ଯଦିଓ କେମିକାଲ ମିଶ୍ରଣ ବୋଲି କୁହାଯାଉଛି, ଆଉ କିଛି କାରଣ ରହିଛି କି? ସେ ବାବଦରେ ତନାଘନା ଆରମ୍ଭ କଲାଣି କି ପୋଲିସ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ବଡ଼ମାଲ ଗୋଳାବାରୁଦ କାରଖାନା ଏଇଠି ଯୋଉ ସେନ୍ସିଟିଭ ଏରିଆ ରହିଛି, ସେ ଜାଗାକୁ କାହାକୁ ଅନୁମତି ମିଳିନାହିଁ। କିନ୍ତୁ ଏ ନେଇକି ବର୍ତ୍ତମାନ କୌଣସି ସେମିତି ସ୍ପଷ୍ଟ ସୂଚନା ମିଳିପାରିନି କୋଉ ପରିସ୍ଥିତିରେ ଏତେ ବଡ ଅଘଟଣ ଘଟିଲା, ଏଇ ଯୋଉ ବିସ୍ଫୋରଣ ଘଟିଲା। କିନ୍ତୁ ଯାହା ଜଣା ପଡୁଛି କି ଏଇ ଯୋଉ କେମିକାଲ ମିଶ୍ରଣ ସମୟରେ ଏଇ ଯୋଉ ବିସ୍ଫୋରଣ ଘଟିଛି, କିନ୍ତୁ ପ୍ରକୃତ ଭାବରେ ଏଇଟା କେତେ ଦୂର ଏହାର ତଦନ୍ତ କରାଯାଇଛି, ସେ ନେଇ କୌଣସି ଏପର୍ଯ୍ୟନ୍ତ ସୂଚନା ଆସିପାରିନି।
ତେବେ କାରଖାନାର କର୍ମଚାରୀଙ୍କ ଭିତରେ ଅସନ୍ତୋଷ ରହିଛି କି? ଯେହେତୁ ହଠାତ୍ ଇଏ ବିସ୍ଫୋରଣ ହେଲା ଏବଂ ଦୁଇ ଜଣ ସିନିୟର କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି, ବାକି କର୍ମଚାରୀମାନଙ୍କ ଭିତରେ କିଛିଟା କ୍ଷୋଭ ଆସୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଯେହେତୁ ଏଡ଼େ ବଡ ବିସ୍ଫୋରଣ ଘଟିଲା, ତେବେ କାହାର ଏଥିରେ ନେଗ୍ଲିଜେନ୍ସି ଥିଲା, ଏନେଇ ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିନଥିବା ବେଳେ ଅନେକ ଯୋଉ କର୍ମଚାରୀ ମାନେ ଥିଲେ, ସେମାନଙ୍କ ମନରେ ନିଶ୍ଚିତ ଭାବରେ ଅସନ୍ତୋଷ ପ୍ରକାଶ ପାଇଥିବ। ଏଥିରେ କିଏ ଅବହେଳା କଲା, କାହା ଅବହେଳା ପାଇଁ ଏଡ଼େ ବଡ କ୍ଷତି ହେଲା? ଯେହେତୁ ବିସ୍ଫୋରଣ ଭୟଙ୍କର ଥିଲା, ତେବେ ପ୍ରଚଣ୍ଡ ଶବ୍ଦ ମଧ୍ୟ ଶୁଭିଥିଲା। କିନ୍ତୁ ଯୋଉ ଘଟଣାସ୍ଥଳରେ ଏନେଇକି ସରୋଜ ଓ ଗୌତମଙ୍କ ସହିତ ଅନ୍ୟ କେହି ଯାହା ଜଣା ପଡିଛି ଆହତ ହେଇନାହାନ୍ତି। ତେବେ ଯେଉଁ ଆହତ ହେଇଛନ୍ତି, ଏମାନଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି।
ନିଶ୍ଚିତ ଭାବରେ ବିସ୍ଫୋରଣରେ ଦୁଇ ଜଣ ଗୁରୁତର ହୋଇଛନ୍ତି, ଦୁଇ ଜଣ ସିନିୟର ଟେକ୍ନିସିଆନ, ଏବଂ ସେମାନଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଛି। ବଲାଙ୍ଗୀର ବଡ଼ମାଳ ଗୋଳାବାରୁଦ କାରଖାନାରେ ବିସ୍ଫୋରଣ, ୟୁନିଟ୍ 3ରେ କେମିକାଲ ମିଶ୍ରଣ ବେଳେ ବିସ୍ଫୋରଣ ହୋଇଥିବା ସୂଚନା ରହିଛି। କିନ୍ତୁ ପ୍ରକୃତ କାରଣ କ'ଣ ସେ ବାବଦରେ ପୋଲିସ ଛାନଭିନ କରୁଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଦୀପକ।